ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କଲା ପୋଲିସ। କୋରାପୁଟ ସହରର ଭାଣ୍ଡିସାହି ସମ୍ମୁଖରେ ଥିବା ଏକ ଘରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଥିବା ଜଣାପଡିଛି। ବିଜୟ କୁମାର ପଣ୍ଡାଙ୍କୁ ଦୁର୍ବୃତ୍ତମାନେ ନିଜ ଘରେ ବେକକାଟି ହତ୍ୟା କରିଥିବା ଜଣାପଡିଛି। ଆଜି ସକାଳେ ପୋଲିସ ଖବର ପାଇଥିଲା। କୋରାପୁଟ ଏସପି ଅଭିନବ ସୋନକର, କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ, କୋରାପୁଟ ଟାଉନ ଥାନା ଅଧିକାରୀ ଧିରେନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିବା ପରେ ସାଇଣ୍ଟିଫିକ ଓ ଡଗ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ପରେ ସନ୍ଧ୍ୟାରେ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲର ଶବ ବ୍ୟବଚ୍ଛେଦ ଗୃହକୁ ମୃତଦେହ ପଠାଯାଇଥିବା ଜଣାପଡ଼ିଛି। ମୃତ ବିଜୟଙ୍କ ଭାଇ କୋରାପୁଟ ଟାଉନ ଥାନାରେ ଏତଲା ଦେବା ପରେ ଏକ କେସ୍ ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। କିଏ କାହିଁକି ବିଜୟଙ୍କୁ ହତ୍ୟା କଲା ତାହା ଏବେ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୋଲିସ ସନ୍ଧ୍ୟାରେ କେତେଜଣ ବ୍ୟକ୍ତିଙ୍କୁ ନେଇ ପଚରାଉଚୁରା କରିଥିବା ଜଣାପଡ଼ିଛି। ସ୍ତ୍ରୀର ମୃତ୍ୟୁ ପରେ ପିଲାମାନେ ମାମୁଁ ଘରେ ରହୁଥିବା ସୂଚନା ମିଳିଛି। ସମ୍ପର୍କୀୟମାନେ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ। ପୋଲିସର ତଦନ୍ତ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ।
ଆଜି ସକାଳୁ ଆମର ଟାଉନ୍ ପିଏସ୍ରେ ଗୋଟେ ଖବର ପହଞ୍ଚିଲା ଯେ ଭାଣ୍ଡିସାହି ସ୍ଥିତ ନିଜ ଘରେ ବିଜୟ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କର ମୃତ ଶରୀର ପଡ଼ିଅଛି। ଆମେ ତୁରନ୍ତ ସେ ଜାଗାକୁ ପହଞ୍ଚିଥିଲୁ, ଟାଉନ୍ ପୋଲିସ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କର ଭାଇଙ୍କର ଏତଲା କ୍ରମେ ବର୍ତ୍ତମାନ ଟାଉନ୍ ଥାନାରେ case number 36 under section 302 ଏବଂ 450 ରୁଜୁ ହେଇ ବର୍ତ୍ତମାନ ତଦନ୍ତ ଚାଲିଅଛି। ପ୍ରଥମ ତଦନ୍ତରୁ ବର୍ତ୍ତମାନ ମାନେ ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଅଛି ସେମାନେ ଭିଜିଟ୍ କରିଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ମାନେ ଅପରାଧୀକୁ ଧରିବୁ ବୋଲି ଆଶା କରାଯାଉଛି। ନାଇଁ, ଗଳାକଟା ଅବସ୍ଥାରେ ଗୋଟେ ଶବ ଉଦ୍ଧାର ହେଇଛି ତାଙ୍କର ଏବଂ ଏଇଟା ଗୋଟେ ପ୍ରାଥମିକ ତଦନ୍ତର ହତ୍ୟା ବୋଲି ଯାହା ଜଣାପଡ଼ୁଛି ଏବଂ ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହେବ। ନାଇଁ, ଆମେ ବର୍ତ୍ତମାନ ପଚରାଉଚରା କରୁଛୁ, ବିଭିନ୍ନ ଆଙ୍ଗେଲରୁ ବର୍ତ୍ତମାନ ଲୋକଙ୍କୁ ପଚରାଉଚରା ଚାଲିଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଥିଲେ ସେଇ ହିସାବରେ ପଚରାଉଚରା ଚାଲିଛି।